ବିହାରର ଭାରତୀୟ ଜନତା ପାର୍ଟିର ବଡ଼ ଚେହେରା, ବିହାରରୁ ଲୋକସଭା ସାଂସଦ ଥିବା ନେତା, କେନ୍ଦ୍ରରେ ମନ୍ତ୍ରୀ ଥିବା ନେତା ଗିରିରାଜ ସିଂ, ହିନ୍ଦୁତ୍ୱର ବଡ଼ ଚେହେରା, କହୁଛନ୍ତି ଯେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ଜେଡିୟୁ ମୁଖ୍ୟ ନୀତିଶ କୁମାରଙ୍କୁ ଭାରତ ରତ୍ନ ମିଳୁ। ଗିରିରାଜ ସିଂ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଥିଲେ ଏବଂ ବିଜେଡିର ସରକାର ଓଡ଼ିଶାରେ ଥିଲା, ସେ ସମୟରେ ପିଏମ୍ ଆବାସ ଯୋଜନାକୁ ନେଇ ପ୍ରଶ୍ନ ଉଠାଇଥିଲେ ଏବଂ ବିଜେଡି ଶାସନ ସମୟରେ ପିଏମ୍ ଆବାସ ଯୋଜନାରେ ଅନିୟମିତତା ହୋଇଥିବାର ଅଭିଯୋଗ ଆଣିଥିଲେ। ଯେଉଁ ସମୟରେ ଗିରିରାଜ ସିଂ ଓଡ଼ିଶା ଆସିଥିଲେ ଭାରତୀୟ ଜନତା ପାର୍ଟି ପାଇଁ ପ୍ରଚାର କରିବା ପାଇଁ, ସେତେବେଳେ ମଧ୍ୟ ନବୀନ ପଟ୍ଟନାୟକ ସରକାରଙ୍କୁ ଟାର୍ଗେଟ କରିଥିଲେ, ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଥିଲେ। ଓଡ଼ିଶାରେ ଅତି କମରେ ଭାରତୀୟ ଜନତା ପାର୍ଟି 18ଟି ଆସନ ଜିତିବ ଲୋକସଭାରେ ବୋଲି ସ୍ପଷ୍ଟ କରିଥିଲେ ଏବଂ ଓଡ଼ିଶାରେ ଯଦି ହନୁମାନ ଜୟନ୍ତୀ ପାଳନ ନ ହେବ ତାହେଲେ କେଉଁଠି ହେବ ବୋଲି ପ୍ରଶ୍ନ ମଧ୍ୟ କରିଥିଲେ। ଆଜି କିନ୍ତୁ ଗିରିରାଜ ସିଂ କହୁଛନ୍ତି ଯେ ଭାରତ ରତ୍ନ ମିଳୁ। ଭାରତ ରତ୍ନ କାହାକୁ ମିଳୁ? ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ମିଳୁ ଏବଂ ନୀତିଶ କୁମାର ବିହାରର ମୁଖ୍ୟମନ୍ତ୍ରୀଙ୍କୁ ମିଳୁ। କାହିଁକି ମିଳୁ? ସେ କହୁଛନ୍ତି ଯେ ନୀତିଶ କୁମାର ଏବଂ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଓଡ଼ିଶା ପାଇଁ, ନୀତିଶ କୁମାର ବିହାର ପାଇଁ ଅନେକ କାମ କରିଛନ୍ତି। ୟାଙ୍କର ଶାସନ କାଳରେ ଏହି ଦୁଇ ରାଜ୍ୟରେ ଅନେକ ଉନ୍ନତି ହୋଇଛି। ସେ ଉଦାହରଣ ଦେଇଛନ୍ତି, ଯେଉଁମାନେ ଲାଲୁ ପ୍ରସାଦ ଯାଦବଙ୍କର ଶାସନ ସମୟର ଚିତ୍ର ଦେଖିଥିବେ ଏବଂ ନୀତିଶ କୁମାରଙ୍କ ଶାସନ ସମୟର ଚିତ୍ର ଦେଖିଥିବେ, ସେମାନେ ଜାଣିପାରିବେ ଯେ କୋଉଭଳି ଭାବେ ନୀତିଶଙ୍କ ଶାସନରେ ବିହାର ଆଗକୁ ବଢିଛି। ଏବଂ ନବୀନ ପଟ୍ଟନାୟକଙ୍କର ଉଦାହରଣ ଦେଇଛନ୍ତି ଯେ ତାଙ୍କ ସମୟରେ କିଭଳି ଭାବେ ନବୀନ ପଟ୍ଟନାୟକଙ୍କ ଶାସନ କାଳରେ ଓଡ଼ିଶାରେ ବିକାଶ ହୋଇଛି। ଇଏ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଯେତେବେଳେ ବିଜୁ ଜନତା ଦଳ ଚାହୁଁଛି ଯେ ବିଜୁ ବାବୁଙ୍କୁ ଭାରତ ରତ୍ନ ମିଳୁ, ଠିକ ସେଇ ସମୟରେ ଭାରତୀୟ ଜନତା ପାର୍ଟିର ବଡ଼ ନେତା, କେନ୍ଦ୍ରର ମନ୍ତ୍ରୀ, ବିହାର ବିଜେପିର ବଡ଼ ଚେହେରା କହୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କୁ ଭାରତ ରତ୍ନ ମିଳୁ। ଇଏ ୟାକୁ ନେଇ ରାଜନୀତି ଆରମ୍ଭ ହୋଇସାରିଛି। ଜେଡିୟୁର ନେତା ତଥା ନୀତିଶ କୁମାରଙ୍କୁ ଭାରତ ରତ୍ନ ଦବା କହିବା ପ୍ରସଙ୍ଗ ଠିକ ଅଛି, କାରଣ ଜେଡିୟୁ ଏବଂ ବିଜେପିର ମେଣ୍ଟ ସରକାର ରହିଛି ବିହାରରେ ଏବଂ ଏନଡିଏ ସରକାର ଯାହା ରହିଛି ସେଥିରେ ପ୍ରମୁଖ ଭୂମିକା ମଧ୍ୟ ନୀତିଶ କୁମାରଙ୍କ ଦଳର ରହିଛି, ଜେଡିୟୁର ରହିଛି କେନ୍ଦ୍ରରେ। ଏବଂ ନୀତିଶ କୁମାରଙ୍କୁ ଭାରତ ରତ୍ନ ଦବା କଥା କହିବା ଗୋଟିଏ ଯୁକ୍ତିଯୁକ୍ତ। କିନ୍ତୁ ଓଡ଼ିଶାରେ ଯୋଉ ବିଜୁ ଜନତା ଦଳକୁ ହରେଇ ଭାରତୀୟ ଜନତା ପାର୍ଟି ଶାସନ କ୍ଷମତାକୁ ଆସିଛି, ଯାହାଙ୍କ କାର୍ଯ୍ୟକାଳକୁ ନେଇ, ଯାହାଙ୍କ କାର୍ଯ୍ୟ ଦକ୍ଷତାକୁ ନେଇ ନିଜେ ଗିରିରାଜ ସିଂ ପ୍ରଶ୍ନ ମଧ୍ୟ ଉଠେଇଛନ୍ତି ନିର୍ବାଚନ ପ୍ରଚାର ସମୟରେ, ସେ କିନ୍ତୁ ଆଜି ନବୀନ ପଟ୍ଟନାୟକଙ୍କ ତାରିଫ କରୁଛନ୍ତି ଏବଂ କହୁଛନ୍ତି ଯେ ତାଙ୍କୁ ଭାରତ ରତ୍ନ ଦିଆଯାଉ। ତେବେ ଏଭଳି କାହିଁକି ଗିରିରାଜ ସିଂଙ୍କ ମତ ରହିଛି? ଆସନ୍ତୁ କଥା ହେବା ବରିଷ୍ଠ ସାମ୍ବାଦିକ ରବି ଦାସଙ୍କର ଏନେଇ କଣ ମତ ରହୁଛି।
ବିଜେପି ସରକାର ବର୍ତ୍ତମାନ ସବୁ କଥାରେ କହୁଛନ୍ତି ଯେ ପୂର୍ବ ସରକାର ନବୀନ ପଟ୍ଟନାୟକ ସରକାର ଓଡ଼ିଶାର ଦୁର୍ଗତିର ମୁଖ୍ୟ କାରଣ। କିନ୍ତୁ ଗିରିରାଜ ସିଂ କହୁଛନ୍ତି ଓଡ଼ିଶାର ଯୋଉ ବିକାଶ ହେଇଛି ନବୀନ ପଟ୍ଟନାୟକଙ୍କ ସମୟରେ।
ନମସ୍କାର, ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ସାର୍। ଜାଣିବା ପାଇଁ ଚାହିଁବି ଯେ ଗିରିରାଜ ସିଂ କହୁଛନ୍ତି ନବୀନ ପଟ୍ଟନାୟକ ଏବଂ ନୀତିଶ କୁମାରଙ୍କୁ ଭାରତ ରତ୍ନ ମିଳିବା ଦରକାର। ସେ କହୁଛନ୍ତି ଯେ ଯୋଉମାନେ ଲାଲୁ ପ୍ରସାଦ ଯାଦବଙ୍କ ସରକାର ବା ଜଙ୍ଗଲ ରାଜ ଦେଖିନଥିବେ ସେମାନେ ଜାଣିପାରିବେ ନାହିଁ, କିନ୍ତୁ ନୀତିଶ କୁମାର ବିହାର ପାଇଁ ଅନେକ କାମ କରିଛନ୍ତି ଏବଂ ଠିକ ସେହିପରି ନବୀନ ପଟ୍ଟନାୟକ ମଧ୍ୟ ଓଡ଼ିଶା ପାଇଁ ଅନେକ କାମ କରିଛନ୍ତି, ଏମାନଙ୍କୁ ଭାରତ ରତ୍ନ ଦବା ଦରକାର। ସାର୍, କୋଉଭଳି ଭାବେ ଦେଖୁଛନ୍ତି ଆପଣ, ଜଣେ ବିଜେପିର କେନ୍ଦ୍ରୀୟ ସ୍ତରର ନେତା ଏଠି ଓଡ଼ିଶାରେ ଯିଏ ବିରୋଧୀ ଦଳ ଭୂମିକାରେ ରହିଛନ୍ତି, ବିଜୁ ଜନତା ଦଳର ସୁପ୍ରିମୋଙ୍କୁ ଭାରତ ରତ୍ନ ଦବା କଥା କହୁଛନ୍ତି?
ମୁଁ ତ ନୀତିଶ କୁମାର କଥା ମୁଁ ବୁଝିପାରିବି, ଗିରିରାଜ ସିଂ କହିବା ଯୋଉ କଥା କହୁଛନ୍ତି, କିନ୍ତୁ ନବୀନ ପଟ୍ଟନାୟକଙ୍କ କଥା କହିବାରେ ଅନେକ ଲୋକ ବୁଝିପାରିବେନି। କାରଣ ଓଡ଼ିଶାରେ ଯୋଉ ବିଜେପି ସରକାର ଆସିଛି, ସେମାନେ ବିଜେପି ସରକାର ବର୍ତ୍ତମାନ ସବୁ କଥାରେ କହୁଛନ୍ତି ଯେ ପୂର୍ବ ସରକାର ନବୀନ ପଟ୍ଟନାୟକ ସରକାର ଓଡ଼ିଶାର ଦୁର୍ଗତିର ମୁଖ୍ୟ କାରଣ। କିନ୍ତୁ ଗିରିରାଜ ସିଂ କହୁଛନ୍ତି ଓଡ଼ିଶାରେ ଯୋଉ ବିକାଶ ହେଇଛି ନବୀନ ପଟ୍ଟନାୟକଙ୍କ ସମୟରେ। କଥା ହେଉଛି ଏ ଦିଟା ପଛରେ ଦିଟା ରାଜନୈତିକ କାରଣ ରହିଛି ବୋଲି ମୁଁ ଯାହା ଅନୁମାନ କରୁଛି। ଏକ୍ଜାକ୍ଟଲି କୋଉ କାରଣରେ ସେ କହିଛି, କାହିଁକି କହିଛନ୍ତି, ମୁଁ ଜାଣିବା ଆମ ପାଇଁ ଜାଣିବା ହୁଏତ କଷ୍ଟକର। ସିଏ ତାଙ୍କର ନିଜର ବ୍ୟକ୍ତିଗତ ମତ ନା ତାଙ୍କୁ କେନ୍ଦ୍ରୀୟ ନେତୃତ୍ୱ ପାଖରୁ କିଏ ଇଙ୍ଗିତ ଦେଇଛି କଥା କହିବା ପାଇଁ, ତା ବି ଜାଣିବା ଆମେ କହିପାରିବାନି, କଳ୍ପନା ବି କରିପାରିବାନି କ'ଣ ଘଟିଛି ତା ଭିତରେ। କିନ୍ତୁ ଗିରିରାଜ ସିଂ ଜଣେ ବରିଷ୍ଠ ନେତା ବିଜେପିର, ଏଟା ତ କେହି ଅସ୍ୱୀକାର କରିପାରିବେନି। କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, 10 ବର୍ଷ ହେଲା କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି ଏବଂ ଜଣେ ଉଗ୍ର ହିନ୍ଦୁତ୍ୱବାଦୀ ନେତା, ଏକଥା ମଧ୍ୟ ସେମାନେ ଜାଣିଛନ୍ତି। କିନ୍ତୁ ସିଏ କଥା କହୁଛନ୍ତି ନୀତିଶ କୁମାର କେସ୍ରେ କହିବାର ଗୋଟେ ମୂଳ କାରଣ ହେଇପାରେ।
ବିହାରରେ ଆଗକୁ ନିର୍ବାଚନ, ବିଧାନସଭା ନିର୍ବାଚନ ହେବ ଏବଂ ବିଜେପି ସେତେ ଯେତେବେଳେ ବିହାରରେ କ୍ଷମତାରେ ଆସିଛି ଆଜି ପର୍ଯ୍ୟନ୍ତ ସେ କେବଳ ନୀତିଶ କୁମାରଙ୍କ ନେତୃତ୍ୱରେ ଆସିଛି।
ମୁଁ
ନୀତିଶ କୁମାର ବରାବର ସରକାର।
ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆପଣଙ୍କୁ ଲାଗୁନି ଇଏ ଯୋଉ କଥା ଏବେ ଗିରିରାଜ ସିଂ କହିଲେ, ଯୋଉ ଚର୍ଚ୍ଚା ରାଜ୍ୟରେ ସବୁବେଳେ ହୁଏ ଯେ ଭାରତୀୟ ଜନତା ପାର୍ଟି ଆଉ ବିଜେଡି ଭିତରେ ଗୋଟେ ସୁସମ୍ପର୍କ ରହିଛି, ଆପଣଙ୍କୁ ଲାଗୁନି ଯେ ନୀତିଶ କୁମାରଙ୍କ କଥାକୁ ଆପଣ କହୁଛନ୍ତି ତାର କାରଣ ଅଛି, କିନ୍ତୁ ନବୀନ ପଟ୍ଟନାୟକଙ୍କ ସପକ୍ଷରେ କହିବା, ତାଙ୍କୁ ଭାରତ ରତ୍ନ ଦେବା କଥା କହିବା, ଆପଣଙ୍କୁ ଲାଗୁନି ଯେ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ଏବେ ବି ଗୋଟେ ସୁସମ୍ପର୍କ ରହିଛି?
ଏଥିରେ ତ କିଛି ଭାବିବାର ସନ୍ଦେହ ନାହିଁ ଏ କଥାରେ। କିନ୍ତୁ କଥା ଆଉ ଗୋଟେ କଥା ତା ଦେହରେ ଗୁରୁତ୍ୱପୂର୍ଣ୍ଣ ଅଛି। ଯେମିତି କହିଲି, ନୀତିଶ କୁମାର କରିବା ପଛରେ ହେଲା ଲକ୍ଷ୍ୟ ହେଲା ଯେ ବିଧାନସଭା ନିର୍ବାଚନ ହେବ, ଯେମିତି ସେମାନେ ମହାରାଷ୍ଟ୍ରରେ ଯେହେତୁ ବିଜେପି ବଡ଼ ଦଳ ହେଇଗଲା, ବିଜେପିର ଲୋକ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେଲେ, ଏକନାଥ ସିନ୍ଦେ ହେଇପାରିଲେନି, ଛୋଟ ଦଳ ହେଇଗଲା। ସେମିତି ବିହାର କ୍ଷେତ୍ରରେ ମଧ୍ୟ ସେମାନେ ଭାବୁଛନ୍ତି ଯେହେତୁ ଜେଡିୟୁ ବର୍ତ୍ତମାନ ବିଜେପିଠୁ ଛୋଟ ଦଳରେ ପରିଣତ ହେଇଛି, କିନ୍ତୁ ତାଙ୍କୁ ନେତା ମାନିଛନ୍ତି ଏମାନେ, ସେମାନେ ଚାହୁଁଛନ୍ତି ସେଠି ମଧ୍ୟ ଗୋଟେ ବିଜେପି ଯେହେତୁ ବଡ଼ ଦଳ ତାର ଲୋକ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏଇଟା ଚାହୁଁଥିଲେ ମଧ୍ୟ ସେମାନେ କହିପାରୁନାହାନ୍ତି, କାରଣ ନବୀନ ପଟ୍ଟନାୟକ ନୀତିଶ କୁମାରଙ୍କୁ ଛାଡ଼ିକି ସେମାନେ ନିର୍ବାଚନ ଲଢ଼ିବା ଅସମ୍ଭବ ତା ପାଇଁ। ତେଣୁ ସେଠି ଯଦି ଭାରତ ରତ୍ନ ଦିଆଯାଏ, କାରଣ ନୀତିଶ କୁମାର ଏକନାଥ ସିନ୍ଦେ ଭଳିଆ ଉପମୁଖ୍ୟମନ୍ତ୍ରୀ ହେବେ, ତେଣୁ ତାଙ୍କୁ ଗୋଟେ ଉଚ୍ଚ ସ୍ଥାନକୁ ନେଇଯିବା, ତାହେଲେ ବିଜେପି ତାର ଲକ୍ଷ୍ୟ ହାସଲ କରିପାରିବ। କିନ୍ତୁ ଓଡ଼ିଶା କ୍ଷେତ୍ରରେ ମଧ୍ୟ ଠିକ୍ ଭାବରେ ସେଇଭଳି ଗୋଟେ ଲକ୍ଷ୍ୟ ଅଛି। ଏଠି ବିଜେପି ସରକାର କରିଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ମଧ୍ୟ ଗତ ଥର କହି ଯାଇଛନ୍ତି ଯେ ଯେଉଁ ସରକାର ଆସିଗଲା ଏଠି ବାଇ ଫ୍ଲୁକ୍, କେହି ଭାବିନଥିଲେ ଏଠି ସରକାର ହେବ ବୋଲି, ବିଜେପି ସରକାର କଲା। ଆଉ ବିଜେପି ସରକାରର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି ଏଠି ଯେ ଦେଖାଯାଏ ବର୍ତ୍ତମାନ ନବୀନ ପଟ୍ଟନାୟକ। ତେଣୁ ନବୀନ ପଟ୍ଟନାୟକ ଏବଂ ଗଲା ଯାହା ଆପଣ କହିଲେ ସମ୍ପର୍କ ଯୋଗୁଁ, ଯେଉଁ ସମ୍ପର୍କ ଯୋଗୁଁ ବିଜେପି ଏଠି ଭଲ କଲା। ତେଣୁ ସେମାନେ ଚାହୁଁଛନ୍ତି ଯଦି ବିଜେପି କି ଏଠି ସ୍ଥାୟୀ ଭାବରେ ରଖିବାକୁ ପଡ଼ିବ, ଅଧିକ କାଳ ରହିବାକୁ ପଡ଼ିବ, ତାହେଲେ ବିଜେଡିରୁ ଅଧିକାଂଶ ଲୋକଙ୍କୁ ଧୀରେ ଧୀରେ ବିଜେପି କି ଆଣିବାକୁ ପଡ଼ିବ।
ଏବେ ତ ବିଜୁ ବାବୁଙ୍କ ପ୍ରସଙ୍ଗ ବି ରହିଛି, ବିଜୁ ବାବୁଙ୍କ ପ୍ରସଙ୍ଗ ବି ରହିଛି, ଆଗ ବିଜୁ ପଟ୍ଟନାୟକଙ୍କୁ ମିଳୁ।
ଏକ୍ଜାକ୍ଟ, ଏଇଟା ଲୋକ ଓଡ଼ିଶା ଲୋକ ଚାହାନ୍ତି, ଏଇଟା ବିଜୁ ଜନତା ଦଳ ଚାହେଁ ଯେ ବିଜୁ ପଟ୍ଟନାୟକଙ୍କୁ ମିଳୁ ବୋଲି। କିନ୍ତୁ ବିଜେପି ନେତା କାହିଁ ଚାହିଁବେ ବିଜୁ ପଟ୍ଟନାୟକଙ୍କୁ ମିଳୁ ବୋଲି? ବିଜେପିର ଏଇ ଯୋଉ ଦାବି ହଉଛି, ଏଇ ଯଦି ଏଇଟା ହେଇଯାଏ, ନବୀନ ପଟ୍ଟନାୟକଙ୍କ ବୟସ, ନବୀନ ପଟ୍ଟନାୟକ ଭାରତ ହେଇଗଲେ, ନବୀନ ପଟ୍ଟନାୟକଙ୍କୁ ଶ୍ରଦ୍ଧା ସମ୍ମାନ ଦିଆଗଲା, ତାହେଲେ ବିଜେଡିର କର୍ମୀ ସମର୍ଥକମାନେ ଧୀରେ ଧୀରେ ବିଜେପିରେ ସାମିଲ ହେବାର କିଛି ଅସୁବିଧା ରହିବନି। ତାଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ତାଙ୍କ ଦଳକୁ ଆସିଯିବେ ଧୀରେ ଧୀରେ, ଏଥିରେ କିଛି ଅସୁବିଧା ରହିବନି।
ଅର୍ଥାତ୍ ଆପଣ କହୁଛନ୍ତି ଯେ ନବୀନ ପ୍ରେମୀଙ୍କୁ ଆକୃଷ୍ଟ କରିବା ପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶା ଆଡକୁ ଇଏ ଗୋଟିଏ ମାଧ୍ୟମ ହୋଇଯିବ।
ଏକଦମ ବିଲକୁଲ। ନବୀନ ପ୍ରେମୀ କଣ, ବିଜୁ ଜନତା ଦଳ କହିଲେ ତ ମୁଖ୍ୟ ନବୀନ ପଟ୍ଟନାୟକ।
କିନ୍ତୁ
ଆପଣ ଜାଣିଛନ୍ତି
ବିଜୁ ଜନତା ଦଳ ଯାହାଙ୍କ ନାଁରେ ଗଠିତ ହୋଇଛି, ବିଜୁ ପଟ୍ଟନାୟକ, ତାଙ୍କୁ ଭାରତ ରତ୍ନ ଦେବା କଥା ବିଜେଡି କହୁଛି, କିନ୍ତୁ ତାଙ୍କ ପୁଅଙ୍କୁ ଭାରତ ରତ୍ନ ଦେବା କଥା ଭାରତୀୟ ଜନତା ପାର୍ଟି କହୁଛି। ଆପଣଙ୍କୁ ଏ ଲାଗୁନି ଯେ ଭାରତୀୟ ଜନତା ପାର୍ଟିର ଟାର୍ଗେଟରେ ନବୀନ ପ୍ରେମୀ ଲୋକମାନେ ରହିଛନ୍ତି, ଯୋଉମାନେ ନବୀନ ପଟ୍ଟନାୟକଙ୍କୁ ଏବେ ଭଲ ପାଉଛନ୍ତି? ଯଦି ଭାରତୀୟ ଜନତା ପାର୍ଟି ନବୀନ ପଟ୍ଟନାୟକଙ୍କ କଥା କୁହେ, ସେମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ ଯଦି ନବୀନ ପଟ୍ଟନାୟକଙ୍କୁ ସମ୍ମାନ ମିଳେ।
ଏକ୍ଜାକ୍ଟଲି, ସେଇଟା ହିଁ କୌଶଳ, ସେଇଟା ହିଁ କୌଶଳ। କାରଣ ନବୀନ ପଟ୍ଟନାୟକ କହୁଛନ୍ତି ଯଦି ବିଜେପି ସରକାରର ଏବେ ମଧ୍ୟ ମୁଖ୍ୟ ଚ୍ୟାଲେଞ୍ଜର ହେଉଛନ୍ତି ନବୀନ ପଟ୍ଟନାୟକ ଏବେ ମଧ୍ୟ ଓଡ଼ିଶାରେ। ତେଣୁ ଯଦି ନବୀନ ପଟ୍ଟନାୟକଙ୍କୁ କୌଣସି ପ୍ରକାର ସନ୍ତୁଷ୍ଟ କରାଯାଏ, ନବୀନ ବୟସ ବି ହେଇଗଲାଣି, ଯେମିତି ନୀତିଶ କୁମାର ମଧ୍ୟ ବୟସ ହେଲାଣି, ତାହେଲେ ତାଙ୍କୁ ଏ ଦଳକୁ ତାର ସମର୍ଥକମାନଙ୍କୁ ଧୀରେ ଧୀରେ ଯେଉଁମାନେ କ୍ଷମତା ସହିତ କ୍ଷମତା ଯୋଗୁଁ ବିଜେଡି ସାଙ୍ଗେ ଅନେକ ଲୋକ ରହିଥିଲେ, ନବୀନ ପଟ୍ଟନାୟକ ଭଲ ପାଆନ୍ତି ବୋଲି ଅଛନ୍ତି, ତେଣୁ ସେମାନେ ଧୀରେ ଧୀରେ ବିଜେପି ସହିତ ଆସିବାର କିଛି ଅସୁବିଧା ହେବନି। ବିଜେପିର ଗୋଟେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ସବୁଦିନ ପାଇଁ ଦୁର୍ବଳ ହେଇଯିବ ଓଡ଼ିଶାରେ ଓ ଏଇଟା ସେମାନଙ୍କର ମୁଖ୍ୟ କୌଶଳ। ସେ କୌଶଳ ସାଧନ କରିବାକୁ ହେଲେ ନବୀନ ପଟ୍ଟନାୟକଙ୍କୁ ଯଦି ଭାରତ ରତ୍ନ ଦିଆହେଇ ଗୋଟେ କରିଦିଆଗଲା, ଉଚ୍ଚ ସ୍ଥାନକୁ ଦେଇ ଦିଆଗଲା, ସନ୍ତୁଷ୍ଟ ତାଙ୍କ ଲୋକମାନେ ହେଲେ, ତାହେଲେ ପରିସ୍ଥିତି ଭିନ୍ନ ହବ ସେ ଭାବିଛନ୍ତି।
ତେବେ ଆପଣ ଏଇ ସବୁ ଦୃଷ୍ଟିକୁ ଦେଖୁଛନ୍ତି, ଗୋଟେ ବୃହତ୍ତର ରାଜନୈତିକ ସ୍ୱାର୍ଥକୁ ସାଧନ କରିବା ପାଇଁ ସମ୍ଭବତଃ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସ୍ତରର ନେତା, ବିହାର ରାଜନୀତିର ବଡ ଚେହେରା ଏଇଭଳି ଗିରିରାଜ ସିଂ ଏଇଭଳି କଥା କହିଥାଇ ପାରନ୍ତି।
ଆଜ୍ଞା ବିଲକୁଲ। ମୁଁ ତାଙ୍କ ମନକୁ ସେ କହିଛନ୍ତି ନା କେନ୍ଦ୍ରୀୟ ବିଜେପି ନେତୃତ୍ୱ କିଏ କୋଉଠି ତାଙ୍କୁ ଏ ବିଷୟରେ କହିବା ପାଇଁ ସଂକେତ ବା ଇଙ୍ଗିତ ଦେଇଛନ୍ତି, ସେଗୁଡ଼ା ମୁଁ ଜାଣିନି, ଆମେ ଜାଣିପାରିବାନି ଏଠି। କିନ୍ତୁ ସିଏ କହିବା, ମୁଁ ନୀତିଶ କୁମାର କଥା ବୁଝି ହବ, କାରଣ ସେ ବିହାର ଲୋକ, ବିହାର ଏତେ କଥା ହେଇଛି। କିନ୍ତୁ ନବୀନ ପଟ୍ଟନାୟକ ସହିତ ତାଙ୍କର ଏତେ ସମ୍ମାନ ଶ୍ରଦ୍ଧା, ପୂର୍ବରୁ ତ କେବେ ଜଣା ନଥିଲା, ହଠାତ୍ ଏଇଟା କାହିଁ କୁହାଯାଉଛି ଆପଣ ଭାବନ୍ତୁ।
ମୁଁ ମନେ ପକେଇଦେବି, ଗିରିରାଜ ସିଂ ମଧ୍ୟ ନିର୍ବାଚନ ସମୟରେ ପ୍ରଚାର ପାଇଁ ଆସିଥିଲେ ଓଡ଼ିଶା ଏବଂ ବିଜେଡି ବିପକ୍ଷରେ ପ୍ରଚାର କରିଥିଲେ।
ଏକ୍ଜାମ ଏବଂ ବିଜେଡି କରିଥିଲେ, ନବୀନ ପଟ୍ଟନାୟକ ସରକାର ବିରୁଦ୍ଧରେ କହିଥିଲେ ସବୁ କଥା, କିନ୍ତୁ ତା ସତ୍ତ୍ୱେ କଥା ସେ କହୁଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଇଏ ଦିଟାକ ରାଜ୍ୟରେ ବିଜେପି କି ସୁଦୃଢ଼ କରିବା ପାଇଁ, ବିଜେପିର ଭବିଷ୍ୟତକୁ ଦୃଢ଼ୀଭୂତ କରିବା ଲକ୍ଷ୍ୟରେ ଏ କାର୍ଯ୍ୟ କରାଯାଉଥିବା ସ୍ପଷ୍ଟ ଜଣାପଡ଼ୁଛି। କିନ୍ତୁ ଓଡ଼ିଶାରେ ଯଦି କାହାକୁ ଭାରତ ରତ୍ନ ଦିଆଯିବା କଥା ସେ ଚିନ୍ତା କରିବେ। ଓଡ଼ିଶା ଲୋକମାନେ ବହୁତ ଦିନ ଦାବି କରୁଥିଲେ, ବିଜୁ ପଟ୍ଟନାୟକଙ୍କୁ ଦେବା କଥା ତ ଚିନ୍ତା କଲେନି, ନବୀନ ପଟ୍ଟନାୟକ କଥା କାହିଁ ଚିନ୍ତା କରାହେଉଛି? ନବୀନ ପଟ୍ଟନାୟକଙ୍କ ଭାରତୀୟ ରାଜନୀତି ଉପରେ ବିଶେଷ ପ୍ରଭାବ ତ ନାହିଁ, ଓଡ଼ିଶାରେ ତାଙ୍କର ହେଇପାରନ୍ତି ମୁଖ୍ୟମନ୍ତ୍ରୀ, କିନ୍ତୁ ଭାରତ ରତ୍ନ ପାଇଁକା ଯୋଉ କୌଣସି ଯୁଗାନ୍ତକାରୀ କାର୍ଯ୍ୟ ତ ସେପରି କିଛି କରିନାହାନ୍ତି, ଯୋଉଟା ବିଜୁ ପଟ୍ଟନାୟକ କ୍ଷେତ୍ରରେ ଅଛି ଜାତୀୟ ସ୍ତରରେ, ଏପରିକି ଆନ୍ତର୍ଜାତିକ ସ୍ତରରେ, କିନ୍ତୁ ତାଙ୍କୁ ଦେବାକୁ ଚିନ୍ତା କରୁଛନ୍ତି।